ହାଏ, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଗେସ୍ କରନ୍ତୁ ଆଜି ମୁଁ କେଉଁଠି ଅଛି। ମୁଁ ଆପଣଙ୍କୁ ଜଣେଇବି, ନିହାତି ଜଣେଇବି। ଆଜି ଆମେ ଆସିଛୁ ଆମର ଫାର୍ମ ଠିକି। ମୁଁ ଆପଣମାନଙ୍କୁ କହିଥିଲି ଆଗରୁ କି ଆମର ବିଜନେସ୍ ହେଉଛି କୁକୁଡ଼ା ଫାର୍ମ ଆଉ ହାର୍ଡ଼ୱେର୍ ଦୋକାନ। ତ ଚାଲନ୍ତୁ ଦେଖିବା। ଆଜି ଘରକୁ ଆମର ସାନ ନଣନ୍ଦ ଆସିଛନ୍ତି, ତ ସେ ପ୍ରପୋଜାଲଟା ହେଉଛି ତାଙ୍କର। ଆଉ ପିଇସି ଶାଶୁଙ୍କ ଝିଅ ବି ଆସିଛନ୍ତି। ଆଉ ଗାଁରେ ତ ଆମର ନଣନ୍ଦଙ୍କ ଘର, ବଡ଼ ନଣନ୍ଦଙ୍କ ଘର ଜାଣିଛନ୍ତି। ତ ସମସ୍ତେ ଆଜି ଗେଟ୍ ଟୁଗେଦର୍ ହେଇଛୁ ଆଉ ଗୋଟେ ଭୋଜି ତ ନିହାତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଆଜି ସଣ୍ଡେ, ଆଉ କେତେ ଲୋକ ଭେଜ୍ ବି ଖାଇବେ ଆଉ କିଏ ନନଭେଜ୍ ବି ଖାଇବେ। ତ ସେଥିପାଇଁ ଭେଜ୍ ନନଭେଜ୍ ଦୁଇଟା ଯାକ ଆଇଟମ୍ ହେଇଛି, ହେବ। ତ ଭାତ ବସେଇ ଦେଇଛୁ ଆଉ ସବୁ କଟାବଟା ସବୁ ଚାଲିଛି। ମସରୁମ୍ ହେବ ଆଉ ଚିକେନ୍ ହେବ, ତା ସହିତ ଆଉ କ'ଣ ହେଉଛି ମୁଁ ଜାଣିନି। ତ ଏଇଟା ହେଲା ଆମ କୁକୁଡ଼ା ଫାର୍ମ। ଚାଲନ୍ତୁ ମୁଁ ଦେଖେଇଦେବି କୁକୁଡ଼ା ଫାର୍ମଟା, ଟୋଟାଲ୍ ବୁଲେଇକି ଦେଖେଇଦେବି। ଆଉ କିଏ କିଏ ଆସିଛନ୍ତି, ଆହୁରି ମେମ୍ବର ସବୁ ଆସୁଛନ୍ତି, ସମସ୍ତେ ଜଣେ ଜଣେ ଆସୁଛନ୍ତି। ଚାଲନ୍ତୁ ଦେଖିବା, ଟୋଟାଲ୍ ଫାର୍ମଟା ମୁଁ ବୁଲେଇକି ଦେଖେଇଦେବି ଆଉ କିଏ କିଏ ଆସିଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ହେଲା ଫାର୍ମର ଏଣ୍ଟ୍ରି। ଏଇଟା ମାନେ ଘର ପାଖରୁ ଦୂରରେ ଟିକେ, ମାନେ ଦୂର ବୋଲେ ସେ ପାଖ, କିନ୍ତୁ ଘର ଏରିଆ ନୁହଁ, ଗାଁ, ମାନେ ଏଠି ଘର ଦ୍ୱାର କିଛି ନାହିଁ ବି। ଏଇଟା ଗୋଟେ ଫାଙ୍କା ଜାଗାରେ ଫାର୍ମଟା। ଚାଲନ୍ତୁ ଦେଖାଉଛି। ବାବୁ ଏଠି ଆମର ଡେଲି ବି ଭୋଜି କରନ୍ତି, ସେଥିପାଇଁ ସେ ପୁରା ପିଣ୍ଡି ଫିଣ୍ଡି କରିକି ଭୋଜି ଭାତ ପାଇଁ ସବୁ ଫୁଲ୍ ପ୍ରିପେୟାର କରିଦେଇଛନ୍ତି। ଦୁଇପଟେ ଫାର୍ମ ଦେଖନ୍ତୁ। କୁକୁଡ଼ା ଏବେ ପଡ଼ିନାହାନ୍ତି, ସବୁ ସଫା ହେଇଯାଇଛି, ଏବେ କୁକୁଡ଼ା ପଡ଼ିବେ। ବର୍ତ୍ତମାନ ଭାତ ବସିଛି। ଇଏ ହେଲା ଆମ ସାନ ନଣନ୍ଦ ମିକିନା, ମିକିନା, ସାନ ବୋଉ, ସାନ ବୋଉ ଆମର ଭାତ ରୋଷେଇ କରୁଛନ୍ତି। ଆମେ ବସିକି ମୋବାଇଲରେ ସୁଟିଂ।
ସାନ ଭାଉଜ ସବୁଠୁ ଅଧିକ କାମ କରୁଛନ୍ତି।
ଏ କେହି ନାହାନ୍ତି ବୋଲି ପୁଅ ପିଲା, ମୁଁ ଟିକେ କହିଲି ଟିକେ କାମ ବଢ଼େଇଦେବା। ଏଠି ଖଟି ଚାଲିଛି। ଏଇଟା ହେଲା ଆମର ଗେଷ୍ଟ ରୁମ୍। ଦିଦି, ଭାତରେ ଆଳୁ ପଡ଼ିଛି, ଚଟଣି ହବ। ଗୁଡି।
ଏଇଟା ହେଲା ଆମର ଅଫିସ ରୁମ୍। ଏଠି ଛତୁ କଟା ଚାଲିଛି, ଚିକେନ କଟା ହେଇକି ଥୁଆ ହେଇଛି।
ଏପଟୁ ଲାଇଟଟା ପଡୁଛି ତ ଅନ୍ଧାର ଦେଖାଯାଉଛି।
ଦିଦି। ଇଏ ହେଲା ଆମ ଦିଦି।
ଚାପଡ଼ ଚାପଡ଼।
ଚିକୁ ବସି ଗାଜର କାଟୁଛନ୍ତି। ଏଠି ହେଲା ପିଇସି ନାନୀଙ୍କ ଝିଅ।
ମିକ୍ସଚର ଡବା ବି ଆସିଯାଇଛି, ଭୋକ ଲାଗିଲେ ମିକ୍ସଚର ଖିଆ ହବ।
ଲିଖନଙ୍କର ମିକ୍ସଚର ଖିଆ ଚାଲିଛି।
ମିକି କାହିଁ କାନ୍ଦୁଛ?
ଆମର ଚିକେନ କଟା ହେଇକି ଥୁଆ ହେଇଛି।
ଏଇ ଫାର୍ମଟା ନୂଆ ହେଇଛି। ଓଲ ବାଲି ଲାଗିଗଲା ହାତରେ। ଏଠି ଭୋଜି ପାଇଁ କେବଳ ଏଇଟା ତିଆରି ହେଇଛି। ମୁଁ ଧରିଛି, ମୁଁ ଧରିଛି ମୋ ଝିଅଙ୍କୁ। ଏଠି ଲଢ଼େଇ ଗଞ୍ଜାଟା ଅଛି ଆମର। ଏଇ ଖୁମ୍ପି ଦବ।
ଖୁମ୍ପି ଦବ, ତା ଗୋଡ଼ ଦେଖୁଛୁ।
ଏ ବୋଉ, ତା ଗୋଡ଼ଟା କେମିତି ହେଇଛି ଗୋଦ୍ର ଗୋଡ଼ ଭଳିଆ। ହସ ହସ ଲାଗିଲା, ହସ ଲାଗିଲା।
କାଉ କାଉ ହେଲା।
ଚାରିପଟ ବିଲ, ପ୍ରାକୃତିକ ସୌନ୍ଦର୍ଯ୍ୟ। ବହୁତ ଗଛ ଏଠି ଲଗେଇଛନ୍ତି, ମୁଁ ଦେଖେଇବି। ଘି କୁଆଁରୀ। ବହୁତ ଗଛ ଏଠି ଲାଗିଛି, ଔଷଧୀୟ ଗଛ, ଆମର ଆବଶ୍ୟକୀୟ ଗଛ। ବାବୁଙ୍କର ଟିକେ ଗଛ ପସନ୍ଦ। ଆଜ୍ଞା।
ସେଟା ବଟା ହେଇକି ଆସିବାକୁ ଦେଇଥିଲି।
ରୋଷେଇଆ, ବଡ଼ ରୋଷେଇଆ। ଉଫ୍, ଉଫ୍। ରୋଷେଇଆ, ବଡ଼ ରୋଷେଇଆ, ସାନ ରୋଷେଇଆ। ମୁଁ ତ କହିଲି। ଚିକେନ କଷା ରେଡି, ଚାଖଣା ବାଖଣା ରେଡି।
ଗୁଗୁଲିକି ଡାକିଦିଅ। ଆରେ ଗୁଗୁଲି, ଏଠି ଚିକେନ କଷା ରେଡି। ଆଚ୍ଛା, ଗୀତ ଗାଇ ଗାଇଦେବୁ। ଗୀତଟା ରେଡି, ଚିକେନ କଷା ରେଡି, ଗୀତଟା ଗାଇଦେବୁ। ହଁ, ଆଉ କିଏ କହିବ? କହିଦେ ଗୀତଟା ନାଁ କଣ ଫାଷ୍ଟ କହ। ମତେ ଆସିନି, କହ।
ତତେ ନ ଆସୁ, ମତେ ବି ନ ଆସୁ, ତତେ ନ ଆସୁ, ମତେ ନ ଆସୁ। ଆରେ, ପିଆଜ କଣ ଖାଉଛୁ? ଇଏ ବୋଉ, ଇଏ ଗୁଡିଠୁ ଦେଖିକି ପିଆଜ ଖାଉଛି।
ପିଆଜ, କାକୁଡ଼ି, ପିଆଜ ତ ଏତେ ପିଆଜ, କଞ୍ଚା ପିଆଜ କଣ?
ସିଏ ଭଜା ପିଆଜ, ତାର ଭଜା, ଛଣା ପିଆଜ।
କଞ୍ଚା, ଭଜା, ସେ ସବୁ।
ମସଲା ପାଣି ଦେ, ନହେଲେ ଟିକେ ଆଗ ଦେ, ତାପରେ।
ଆରେ, ଏଇ ତଳଟା ଗୁଡ଼ା ହେଇନି।
ସାନା ବା ଆସିକି ପରିଷ୍କାର କରୁଛନ୍ତି, ତମେ ଅପରିଷ୍କାର କରି ପକଉଛ ନା ନହେଲେ।
ହଁ ପରା, ମୁଁ କଣ ମନା କଲି?
ପପୁ କରୁଛନ୍ତି ନା ତମେ?
ଏମିତି ବାଲି ପଡି।
ଗୁଡି।
ଏଇଟା ଆମ ପାଇପି, ଏଇଟା ଆମର ଶାଗୁଆନ ଗଛ।
ଏଠି ଅଖିଳ ଭାଇ।
ଏଇଟା ଆମର କୁକୁଡ଼ା କଟା ହେଇଛି।
ଏଇଟା ଆମ କୁକୁଡ଼ା କଟା, କଣ ମୁଣ୍ଡା?
ମୁଣ୍ଡା।
ଏବାର କେତେ ପିମ୍ପୁଡ଼ି ହେଇଗଲି।
ଧୁଆ ହେଇଛି, ପିମ୍ପୁଡ଼ି ହେବେନି।
ଆଉ ଏଇଟା ଆମ ରୋଷେଇଆ।
ବଡ଼ ରୋଷେଇଆ, ସାନ ରୋଷେଇଆ। ଏଠି ଆମ ସାୱାର ଲାଗିଛି। ଏଠି ଚିକେନ ବାସ୍ନା ଆସିଲା। ପାଣି ଦିଅନି, କଷି ହେଇଗଲା ପରେ ଦବ।
କଷା ହେଇଛି ଦେ, ବେଶୀ କଷେଇଲେ ଇଏ ନିର୍ମଳ ସେତିକି।
ଏ ଚିକେନ ପୁରା ବାସ୍ନା ଆସିଲା।
ମତେ କିଛି ହଉନି।
ଏଇ କଣ୍ଢେଇ, ଇହାଡ଼ିକି ପାଦ ରଖ, ଛିଟିକିବ।
ଆମେ ଏଇଠି ବସି ତୋର ମାନେ ଦୁଃଖ ସୁଖ।
ହୁଁ, ଚାଲ ଚାଲ, କଥା ହୁଅ।
ମୁଁ ଜାଣିପାରିଲିନି ଆ ସିଷ୍ଟମ ଅଲଗା। ଏଇଟା ହେଉଛି ଟ୍ରିପଲ୍ I.
ଆଉ ଉଠୁଛି।
ତୁ ଲାଇନ୍ ଯୋଉ
ଗୁଗିର ଆଗ ଇଏଟା କର, ତାର ଭାତ ଡାଲି।
ଟିକେ ଛଡ଼େଇକି ପକେଇବୁନି? ଏଠି ବସିକି କେମିତି ଖାଇବି କେମିତି?
ତାର ଗୋଟେ ମିକ୍ସ ତରକାରୀ।
ଗୁଦୁ, ଖାଉଛୁ? ହଉ ଗୁଦୁ, ଟିକେ ମାଛ ଯେ ଛତୁ ବାହାର କର।
କୁଆଯାଉଛୁ?
ହେଲୋ, ତମେ ମନେ ପକେଇଦେଲ।
ଏବେ ତାହେଲେ କୋଉଠି? 50 କିଲୋମିଟର ପହଞ୍ଚି।
ଏଇ ପାଗଟା ହେଲା ମେନ୍। ଆମର ଛତୁ ଆଳୁ ପୋଡ଼ା କାନ୍ଧିଆ ପାଗ ହେଇଛି। ଇଏ ହେଲା ଛତୁ, ଚିକେନ ଆସିନି ପାଖକୁ, ଦନା ଖାଲି। ଇଏ ହେଲା ସାଲାଡ, ଭାତ।
ଚିକେନ।
ସେଠି ସାଧା, ସାଧାରେ ସେଥିପାଇଁ ବେଲାରେ ପାଗଟା ଦିଆହେଇଛି ଅଧିକ।
ଏ ଖୋଲିଟା କୋଉଠି ଏଇଟା ରଖିଲ କହିଲୁ?
ଏ ତା ତଳେ ଇଏ ଅଛି, ତା ତଳେ ମାଲ ଗୁଡ଼ା ଅଛି।
ଏଇଠି ଏଇଠି, ଏଇଟା ଗୋଟେ, ଏଇଟା ଗୋଟେ, ଦିଠିକି ଦେଇଦିଅ।
ମିକି ଗଲେ ମତେ ଦେଖିବେନି, ମୁଁ ତାଙ୍କୁ ଟିକେ ବେଶୀ ଫୋକସ୍ କରିଦିଏ।
ଜାଣିପାରୁନ।
ହେଲେ କରାଟା ଦଦାଙ୍କ ଆଡେ ସବୁ ତ ଦଦା ଖାଇଲେନି ଯେ ଦେଇଥିଲେ ମତେ, ମୁଁ ମିତାନିଙ୍କ ପାଟିକି ଦେଇଥିଲି।
ମତେ ଖଣ୍ଡେ ଦେଇଛୁ।
ଆଲେ ମିତାନି ପାଟିକି ଦେଇଥିଲି ଆଉ ଝିଅ ଖାଇଲା।
ଲୁଣ ଦିଅ। ଆମର କେତେ ମାଉଁସ ହେଇଗଲାଣି।
ମାଂସ ହେଇଗଲାଣି।
ମୁଁ ପରଦିନ ଦେଖିଲି କେତେ ମାଉଁସ।
ହଁ।
ଦେଖିଦବ ଟିକେ କରେଇ।
କଣ?
ଅଛି, ତମେ ଜାଣିପାରିବ ନା।
ନିଅ, ଆକୁ ରଖି।
ହଁ, ପନି ଉପରେ ଛିଡ଼ା ହବ। ତୁ ତାକୁ ଧରିକି ବସୁନୁ।
ମୁଁ ବସିଲି ପା। ଆମ ଭୋଜି ସରିଲା, ବର୍ତ୍ତମାନ ଆମେ ଚାଲିଲୁ। ସବୁ ଧୁଆ ଧୁଇ ଚାଲିଛି।
ଚାଲୁନୁ ତ କି ନାହିଁ?
ଆସ ଆସ ଆସ।
ଏ ଆଳୁ ପୋଡା, ବାଇଗଣ ପୋଡା ଖାଇକି ତ ଏ ମିକି ଟିକେ ଛେନା ପୋଡ ପୋଡିକି ଦିଅନ୍ତା। ଏଟା କୋଉଠି ଥୋଇବା?
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ସେଇ ପଛପଟେ ରଖିଦଉନ।
ଗୋରୁ ଚାଲୁ ଆଉ ମତେ
ଦହି ଆ ଭିତରେ ରଖା ହେଇଛି। ଦହି କଣ ରଖା ହେଇଛି?
ଭୋଜି ହେଲା ଟିକେ ଏନ୍ତା।
ଭୋଜି ହେଲା ଟିକେ ଏମିତି।
ମାମା ରେ, ତୋର କେମିତି ଧରି
ହେଲା ଆଉ ମତେ ହେଲା।
ଆଉ କଣ ହେଲା?
ଆଉ ଚିକେନ ସାଲାଡ ଆଉ ଛତୁ।
ବାଇଗଣ ଟମାଟୋ ପୋଡ଼ା।
ଆଉ ପୋଡ଼ା।
ଲୁଣ, ଲଙ୍କା, ଲେମ୍ବୁ।
ଲଙ୍କା ଲଙ୍କା ଲେମ୍ବୁ।
କେମିତି ଖାଇଲୁ, କେମିତି ଖାଇଲୁ କହିଦବୁ।
ଏ ଏରା କେମିତି ଧରିକି ବସ ଘରକୁ।
ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।